ପରିବା ବେପାରୀଙ୍କୁ ସ୍ଥାନାନ୍ତରର ପ୍ରତିବାଦ। ଲକଡାଉନ ପରେ ନୟାଗଡ଼ ସହରରେ ପରିବା ବ୍ୟବସାୟୀମାନଙ୍କୁ ନିଜ ନିଜ ଦୋକାନରେ ବ୍ୟବସାୟ କରିବାକୁ ଅନୁମତି ମିଳିଥିଲା। ପରେ ପରିବା ମାର୍କେଟକୁ ପ୍ରଶାସନ ସ୍ଥାନୀୟ ବ୍ରଜେନ୍ଦ୍ର ହାଇସ୍କୁଲ ପଡ଼ିଆକୁ ଘୁଞ୍ଚାଇ ଦେଇଥିଲେ। ତେବେ ପୁଣି ଗତ ମ୍ୟାଟ୍ରିକ୍ ଖାତା ଦେଖା କାରଣରୁ ପ୍ରଶାସନ ପରିବା ବଜାରକୁ ପିଟିଏସ୍ ପଡ଼ିଆକୁ ଘୁଞ୍ଚାଇବା ପାଇଁ ନୋଟିସ୍ କରିଥିଲା। ତେବେ ଏହି ସ୍ଥାନ ମୁଖ୍ୟ ବଜାରଠାରୁ 2 କିଲୋମିଟର ହୋଇଥିବାରୁ ବ୍ୟବସାୟୀମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଖରାରେ ବସି ବେପାର କରିବା ସମ୍ଭବ ବି ହେଉନି। ଗ୍ରାହକ ଏତେ ଦୂର ପରିବା କିଣିବାକୁ ଯାଉନଥିବା ବେଳେ କ୍ଷତି ସହୁଛନ୍ତି ବ୍ୟବସାୟୀ। ତେଣୁ ଏହାର ସ୍ଥାୟୀ ସମାଧାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଥିଲେ ବ୍ୟବସାୟୀ।
ଆମେ ଦୀର୍ଘ 2 ମାସ ହେଲା ବହୁତ ହଇରାଣ ହେଲୁଣୁ। ଏକରେ ଆମେ ବଜେନ୍ଦ୍ର ହାଇସ୍କୁଲ ଗଲୁ, ବଜେନ୍ଦ୍ର ହାଇସ୍କୁଲରୁ ସେଇଠି ଖାତା ଦେଖା ଦେଖି ହେବା ପାଇଁ ସେଥିପାଇଁ ଆମକୁ ଏଇଠି ଦେଲେ ପିଟିଏସ୍ ପଡ଼ିଆରେ। ପିଟିଏସ୍ ପଡ଼ିଆରେ ଏଇଠି ଆଜ୍ଞା ବେପାର ହେଉନି, ଯାହାଫଳରେ ବେପାରୀମାନେ ବି ବହୁତ ହଇରାଣ ହେଉଛନ୍ତି। ଏଠି ତ ଆମେ ରୋଜଗାର କଲେ ନେଇକି ଘର ପରିବାର ପୋଷିବୁ, ଏଠି ଡେଲି 500 1000 ଟଙ୍କା ଲସ୍ ହେଉଛି, ଜିନିଷ ବି ସେଲିଂ ହେଇପାରୁନି। ତେଣୁକରି ବାଧ୍ୟ ହେଇକି ଆମେ ଆଜି ବନ୍ଦ କରିଛୁ।